ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଆମର ରାଶି ଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନିଦେବ। ତ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଚାରୋଟି ଯାକ ଗ୍ରହ ଯେହେତୁ ଆପଣଙ୍କ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ତୃତୀୟରେ ଅଛନ୍ତି। କେବଳ ଆପଣଙ୍କର ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କର ଆଖି ଜଳାପୋଡ଼ା ଦେଖାଦେଉଛି, ଆପଣଙ୍କର ପେଟ ବିନ୍ଧା ହେବା ସମସ୍ୟା ଦେଖାଦେଉଛି। ବେଳେବେଳେ ଅଯଥା କଥା ଭାବିକି ଆପଣଙ୍କ ମୁଣ୍ଡ ଗରମ ହେଇଯିବ, ଆପଣ ଅଧିକ ମାତ୍ରାରେ ରାଗିଯିବେ ଏବଂ ବେଳେବେଳେ ଆପଣଙ୍କର ମଙ୍ଗଳଙ୍କ କାରଣ ମାନସିକ ଚାପ ହରେଇକି ବସିବେ, ରାଗ ମଧ୍ୟ ଦେଖାଦେଉଛି ସେ। ତେଣୁ ଏଇସବୁ ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ଆପଣ ଟିକେ ବିଶେଷ ଭାବରେ ରାଗକୁ କଣ୍ଟ୍ରୋଲ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲିଥିଲା, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀ ବିଷୟରେ ଆଲୋଚନା କରିବା, ଶୁକ୍ର ଯେହେତୁ ବୁଧଙ୍କ ସହିତ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଶନି ତୃତୀୟରେ ଅଛନ୍ତି, ବାକି ଗ୍ରହ ମଧ୍ୟ ଯେହେତୁ ତିନୋଟି ଯାକ ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ ପ୍ରଥମରେ ଅଛନ୍ତି, ତ ଏଇଠି ଦେଖାଦେଉଛି କି ଆପଣଙ୍କ ପାଠପଢ଼ାକୁ ନେଇକି ସର୍ବୋତ୍ତମ ରହିଅଛି। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ନୂଆ କିଛି ଆପଣ କରିପାରିବେ, ନୂଆ କିଛି ଶିଖେଇବେ ମଧ୍ୟ, ଅଧିକ ଜ୍ଞାନ ପ୍ରଦାନ ହେଉଛି। ତା ସହିତ ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। ଆପଣ ଯେଉଁ ପାଠ ପଢ଼ିବେ, ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ଯାହା ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ କିଛି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ତ ବହୁତ ଭଲ ରହିଛି। ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ, ପାଠରେ ମନ ଦିଅନ୍ତୁ, ଆପଣଙ୍କ ପାଠପଢ଼ାର ସଫଳତା ପ୍ରାପ୍ତ ହେଉଛି। ତ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶୁକ୍ର ଯେହେତୁ ପ୍ରଥମରେ ଅଛନ୍ତି ଆଉ ଆପଣଙ୍କର ଜୀବନସାଥୀଙ୍କର ଫିଲିଙ୍ଗସ୍ ବହୁତ ଅଧିକ ମାତ୍ରାରେ ରହିବ। ସେ ଆପଣଙ୍କୁ ନେଇକି ଭଲ ପାଇବା ଅଧିକ ମାତ୍ରାରେ ବଢ଼ିବ ତାଙ୍କର, ଆପଣଙ୍କୁ କେୟାର କରିବେ ମଧ୍ୟ। ଆପଣଙ୍କର ଯାହା କିଛି ଭୁଲ ଥାଉ ମଧ୍ୟ ସେ ଆଗତରିଆ ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ବୁଝିବେ ମଧ୍ୟ ଦେଖାଦେଉଛି ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କର ଜୀବନସାଥୀଙ୍କ ଭିତରେ ଆପଣ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଯଦି ବି କିଛି ରାଗରୁଷା ରଖୁଛନ୍ତି, ଝଗଡ଼ାଝାଣ୍ଟି ରଖୁଛନ୍ତି, ତ ନିଜ ମନକୁ ଶାନ୍ତ କରନ୍ତୁ। ଜମା ବି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ ଆପଣଙ୍କ ଜୀବନସାଥୀଙ୍କୁ। ଦେଖିବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେବ। କାହିଁକି ନା ଯେ ଏଇ ଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ଯାହା ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେଉଥିଲା, ଦେଖିବେ ଧୀରେ ଧୀରେ ଆପଣଙ୍କର ଭଲ ପାଇବା ବଢ଼ିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବେ, ଅଧିକ ମାତ୍ରାରେ ମଧୁର ସମ୍ପର୍କ ସୃଷ୍ଟି କରିବେ ଏବଂ ଏମିତି କିଛି କଥା କହିବେ ଦୁଇ ଜଣକୁ ଦୁଇ ଜଣ, ତ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ପ୍ରେମ ଜୀବନରେ ଉନ୍ନତି ହିଁ ରହିଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଯେହେତୁ ଆପଣଙ୍କର ସପ୍ତମ ଗୃହକୁ ଏକା ସାଙ୍ଗରେ ଦୃଷ୍ଟି ପକାଉଛନ୍ତି, ତେଣୁ ଏତେ ଗ୍ରହ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ତେଣୁ ଜୀବନସାଥୀ ଆପଣଙ୍କର ମୁଡି ସ୍ୱଭାବର ଦେଖା ଦେଇପାରନ୍ତି। କେବେ କେବେ କେତେବେଳେ ପୁରା ଭଲ ହେଇଯିବେ ତ କେତେବେଳେ ପୁରା ଖରାପ ମଧ୍ୟ ଦେଖାଦେଉଛି। କେତେବେଳେ ରାଗି ହେଇଯିବେ ତ କେତେବେଳେ ପୁରା ଶାନ୍ତ ହୋଇଯିବେ। ତ ଏମିତି କିଛି ସ୍ୱଭାବ ଦେଖାଦେଉଛି। ତ ଯାହା ବି ଦେଖାଦେଉଛି, ଆପଣଙ୍କର ଶିବରାତ୍ରି ପରଠାରୁ ସେତେ ବଡ଼ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଯେହେତୁ ଦ୍ୱିତୀୟ ଗୃହକୁ ଆସିଯିବେ, ସେତେବେଳେ ବାଣୀ ଉପରେ କଣ୍ଟ୍ରୋଲ କରିବେ ଆପଣ ଏବଂ ଆପଣଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ, ଆପଣଙ୍କ ନେଚର୍ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଏମିତି କିଛି କଥା କହିପାରନ୍ତି ମଝିରେ ମଝିରେ, ତ ସବୁବେଳେ ନୁହେଁ, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିକି କିଛି ଇଆଡ଼ୁ ସିଆଡ଼ୁ କଥା ନ କହିବା ପାଇଁ। ଆଉ ବାକି ରହିଲା ଆପଣଙ୍କର ଜୀବନସାଥୀ ତ ମୁଡ଼ି ସ୍ୱଭାବରେ ରହିବେ, ସେ କେତେବେଳେ ଭଲ ହେଇଯିବେ, କେତେବେଳେ ଖରାପ ହେବେ, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ। ତ ଆପଣ ତାଙ୍କ ମନ ନେଇକି ଚଳିଲେ ସବୁକିଛି ଭଲ ହେବ, ବୈବାହିକ ଜୀବନରେ ଉନ୍ନତି ଦେଖାଦେବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ସନ୍ତାନ ପ୍ଲାନିଂ କରିବା ପାଇଁ, ତ ନିଶ୍ଚିତ କରନ୍ତୁ, ସଫଳତା ପ୍ରାପ୍ତ ଦେଖାଦେଉଛି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ବୈବାହିକ ଜୀବନରେ ମଧ୍ୟ ସୁମଧୁର ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ଯେହେତୁ ବୁଧ ପ୍ରଥମରେ ଅଛନ୍ତି, ତ ଭଲ ସ୍ଥାନରେ ଅଛନ୍ତି। ଶୁକ୍ର ମଧ୍ୟ ପ୍ରଥମରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ, ତ ଭାଗ୍ୟର ପୁରା ସପୋର୍ଟ ରହୁଛି। ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି କାମରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ତେବେ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଛି। ବୁଧ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି ଏଇ ଶିବରାତ୍ରି ପରଠାରୁ, ତେଣୁ ଆପଣଙ୍କର ଭଲ ସଫଳତା ସେତେବେଳେ ପ୍ରାପ୍ତ ହେବ। କିନ୍ତୁ ରାହୁଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ଟିକେ ସେ କାମ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ଯିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବେ, ତ କ୍ୟାରିୟରର ସ୍ୱାମୀ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କାମରେ ସଫଳତା ପ୍ରାପ୍ତ ହେବ, ଦାୟିତ୍ୱ ଅଧିକ ମାତ୍ରାରେ ମିଳିବ। ଭଲ ଭାବରେ ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ତୁଲାଇବେ, ଏନର୍ଜେଟିକ୍ ମଧ୍ୟ ରହିବେ। ଆପଣଙ୍କର ଯେହେତୁ କାମ ହାତକୁ ନେଉଛନ୍ତି, ସେ କାମଟି ସହଜରେ କରିପାରିବେ। ବାକି ଆପଣଙ୍କର ଯେଉଁ ଅହଙ୍କାର ଭାବ ରହିବ, ଯାହାକି ଆପଣ ଭାବିବେ କି ମୁଁ ଏଇଟା କରୁଛି, ମୁଁ କରିକି ଦେଖାଉଛି, ମୁଁ ଅନ୍ୟମାନଙ୍କ ଠାରୁ ବଡ଼, ମୁଁ ସେଇଟା କଲି, ମୁଁ ଏଇଟା କଲି, ଏଇ ଅହଙ୍କାର ଭାବକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଏଇସବୁ ଛାଡ଼ିଲେ ଆପଣଙ୍କ ପାଇଁ ଭଲ ହେବ, ନହେଲେ କାମରେ ଆପଣଙ୍କର ଅସଫଳତା ପ୍ରାପ୍ତ ହେବ। ତା ସହିତ ଅନ୍ୟମାନଙ୍କ ଠାରୁ ଆପଣ ପ୍ରତାରିତ ହେଇପାରନ୍ତି, ଅନ୍ୟମାନେ ଆପଣଙ୍କୁ ଛିଛାକର କରିପାରନ୍ତି। ତେଣୁ କ୍ୟାରିୟରରେ ତ ଉନ୍ନତି ଦେଖାଦେଉଛି। ତାପରେ ଯେତେବେଳେ ବୁଧ ଶୁକ୍ର ଦ୍ୱିତୀୟ ଗୃହକୁ ଯିବେ, ଧନ ଆସିବ, ଯେଉଁ କାମ କରୁଛନ୍ତି ସେଥିରେ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ। କିନ୍ତୁ ରାହୁ ଯେହେତୁ ଏକା ସାଙ୍ଗରେ ରହିବେ, ତ ରାହୁ କ'ଣ କରିବେ? ଆପଣଙ୍କୁ ଚାଲାକ ଚତୁର ବନେଇବେ। ଆପଣ ଯେଉଁ କାମ କରିବେ ସ୍ମାର୍ଟ ତରିକାରେ କାମ କରିବେ, ଆପଣଙ୍କର କଷ୍ଟ ରହିବ ନାହିଁ ସେ କାମରେ, କାମ କରିକି ଦେଖେଇବେ। ଆଉ ଆପଣଙ୍କର ପ୍ରଶଂସା ମଧ୍ୟ କାମରେ ହେବ। ଯେଉଁ କାମ କରୁଛନ୍ତି ସେଇଥିରେ ପ୍ରଶଂସା ଦେଖାଦେଉଛି। ଖାଲି ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ସିନିୟର ବସ୍ କିଛି କହୁଛନ୍ତି, ତେବେ ଆପଣ ଟିକେ ସହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣ ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ବାକି କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ଯଦି ଚାହୁଁଛନ୍ତି ସ୍ଥାନ ପରିବର୍ତ୍ତନ କରିବା ପାଇଁ, ଚାକିରି ପରିବର୍ତ୍ତନ କରିବା ପାଇଁ ଏବଂ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ କରିବା ପାଇଁ ଏବଂ ଆପଣଙ୍କର ଯଦି କିଛି ଚାହୁଁଛନ୍ତି ଚାକିରିରେ ଉନ୍ନତି ଦେଖାଇବା ପାଇଁ, ପ୍ରମୋସନ୍ ପାଇଁ, ତ ନିଶ୍ଚିତ ଆପଣଙ୍କର ଦେଖାଦେଉଛି, ଆପଣ କରିବେ ମଧ୍ୟ। ତ ଭଲ ଚାନ୍ସ ମିଳିଛି। ତେଣୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଯୁକ୍ତିତର୍କ ନ କରି କାମରେ ବଢ଼ନ୍ତୁ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ଯେହେତୁ ବୁଧ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ ବିଜନେସ୍ର କାରକ, ତ ଯେତେବେଳେ ଦ୍ୱିତୀୟ ଗୃହକୁ ଚାଲିଯିବେ ମହାଶିବରାତ୍ରି ପରଠାରୁ, ସେତେବେଳେ ବିଜନେସ୍ର ଉନ୍ନତି ଦେଖାଦେଉଛି। ବାଣୀରେ ଆକର୍ଷିତ କରାଇବେ, ଆପଣଙ୍କ କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ କରାଇବେ। ଗ୍ରାହକମାନେ ଆପଣଙ୍କ କଥାରେ ଆକର୍ଷିତ ହୋଇକି ବହୁତ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଆହୁରି ଭଲ ରହୁଛି। ଆପଣ ଯଦି କୌଣସି ଲୁହା କାମ, ମେସିନ୍ କାମ ବିଜନେସ୍ କରୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ।
ତା ସହିତ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ କରିବେ ମଧ୍ୟ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି, ପରିବର୍ତ୍ତନ ଆସୁଛି। ତ ଶେଷରେ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତେବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ 108 ଥର କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ବାଧାବିଘ୍ନ ଆସୁଛି, ସବୁକିଛି ସମାଧାନ ହେଇଯିବ। ତା ସହିତ ଯଦି ଗୋମାତାଙ୍କୁ ଖାଇବାକୁ ଦେବେ, ସବୁ ରିଷ୍ଟ ଆପଣଙ୍କର ଖଣ୍ଡନ ହେବ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।